Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, SO, VLW, OSSSC, CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Who among the following was the founder of Brahma Samaj? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, who among the following was the founder of Brahma Samaj? ଯେ କି ବ୍ରହ୍ମ ସମାଜର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ରାଜା ରାମମୋହନ ରାୟ ବ୍ରହ୍ମ ସମାଜ କେବେ ପ୍ରତିଷ୍ଠା କରିଥିଲେ ନା 1928 20 ଅଗଷ୍ଟ। 1928 20 ଅଗଷ୍ଟରେ ଯିଏକି ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର ହେଉଛନ୍ତି ଯିଏକି ରବୀନ୍ଦ୍ରନାଥ ଠାକୁରଙ୍କ ବାପା ଦେବେନ୍ଦ୍ରନାଥ ଠାକୁର ଏବଂ ଦେବେନ୍ଦ୍ରନାଥ ଠାକୁର ଆଦି ବ୍ରାହ୍ମ ସମାଜର ଲିଡର ଥିଲେ। ଦେଖନ୍ତୁ, ଅପସନ୍ ସିରେ ଅଛି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ଯିଏକି ବ୍ରହ୍ମାନନ୍ଦ ଉପାଧି ମିଳିଥିଲା। କାହାକୁ ମିଳିଥିଲା ନା କେଶବ ଚନ୍ଦ୍ର ସେନକୁ ବ୍ରହ୍ମାନନ୍ଦ ଉପାଧି ମିଳିଥିଲା ଏବଂ ସେଇ ବ୍ରହ୍ମାନନ୍ଦ ଉପାଧି କିଏ ଦେଇଥିଲେ ନା ଦେବେନ୍ଦ୍ରନାଥ ଠାକୁର। ଏବଂ କେବେ ଦେଇଥିଲେ ଯଦି ପଚାରେ କ'ଣ କହିବେ ନା 1862ରେ ଦେବେନ୍ଦ୍ରନାଥ ଠାକୁର କେଶବ ଚନ୍ଦ୍ର ସେନକୁ ବ୍ରହ୍ମାନନ୍ଦ ଉପାଧି ଦେଇଥିଲେ। Who among the following was known as the father of the Indian Renaissance? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was known as the father of the Indian Renaissance? ଯେ କି the father of the Indian Renaissance କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କୁ ଯିଏକି the father of the Indian Renaissance କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କୁ କହିଥିଲି ଯେ କି ରାଜା ରାମମୋହନ ରାୟ 20 ଅଗଷ୍ଟ 1928ରେ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର ହେଉଛନ୍ତି ଯିଏକି ରବୀନ୍ଦ୍ରନାଥ ଠାକୁରଙ୍କ ବାପା। ଏବଂ ଦେଖନ୍ତୁ, ଅପସନ୍ ବିରେ ଅଛି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନକୁ ଯିଏକି ବ୍ରହ୍ମାନନ୍ଦ ଉପାଧି ମିଳିଥିଲା ଏବଂ କିଏ ଦେଇଥିଲା ନା ଦେବେନ୍ଦ୍ରନାଥ ଠାକୁର। କେବେ ଦେଇଥିଲେ ନା 1862ରେ ଦେବେନ୍ଦ୍ରନାଥ ଠାକୁର କେଶବ ଚନ୍ଦ୍ର ସେନକୁ ବ୍ରହ୍ମାନନ୍ଦ ଉପାଧି ଦେଇଥିଲେ। Who among the following was started a newspaper called Sambad Kaumudi? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଆପଣ ଭଲସେ ବୁଝନ୍ତୁ। ଦେଖନ୍ତୁ, ପ୍ରଶ୍ନଟି କହୁଛି କି ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର ଆରମ୍ଭ କରିଥିଲେ। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର କେବେ ଆରମ୍ଭ ହୋଇଥିଲା ନା 19 ସେଞ୍ଚୁରୀ। 19 ସେଞ୍ଚୁରୀରେ ରାଜା ରାମମୋହନ ରାୟ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପର ଆରମ୍ଭ କରିଥିଲେ। ଦେଖନ୍ତୁ, ଅପସନ୍ ବିରେ ଅଛି ବିବେକାନନ୍ଦ। ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ ନା ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଯିଏକି ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ରାମକୃଷ୍ଣ ମିଶନ ବିବେକାନନ୍ଦ କେବେ ଏବଂ କେଉଁଠାରେ ପ୍ରତିଷ୍ଠା କରିଥିଲେ ନା 1897ରେ କଲିକତାଠାରେ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଅପସନ୍ ସିରେ ଅଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ନା 1875 ମସିହା 17 ଏପ୍ରିଲ। 1875 ମସିହା 17 ଏପ୍ରିଲରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। Who among the following was led Adi Brahmo Samaj? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was led Adi Brahmo Samaj? ଯେ କି ଆଦି ବ୍ରାହ୍ମ ସମାଜର ଲିଡର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦେବେନ୍ଦ୍ରନାଥ ଠାକୁର। ଦେବେନ୍ଦ୍ରନାଥ ଠାକୁର ଯିଏକି ଆଦି ବ୍ରାହ୍ମ ସମାଜର ଲିଡର ଥିଲେ ଏବଂ ଦେବେନ୍ଦ୍ରନାଥ ଠାକୁର କିଏ ନା ରବୀନ୍ଦ୍ରନାଥ ଠାକୁରଙ୍କ ବାପା ହେଉଛନ୍ତି ଦେବେନ୍ଦ୍ରନାଥ ଠାକୁର। ଦେଖନ୍ତୁ, ଅପସନ୍ ଏରେ ଅଛି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନକୁ ଯିଏକି ଦେବେନ୍ଦ୍ରନାଥ ଠାକୁର 1862ରେ ବ୍ରହ୍ମାନନ୍ଦ ଉପାଧି ଦେଇଥିଲେ। ଏବଂ ଅପସନ୍ ସିରେ ଅଛି ଆନନ୍ଦମୋହନ ବୋଷ। ଆନନ୍ଦମୋହନ ବୋଷ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନର କୋ ଫାଉଣ୍ଡର ଥିଲେ ଏବଂ ଆନନ୍ଦମୋହନ ବୋଷ 1872ରେ ଲଣ୍ଡନରେ ଯିଏକି ଇଣ୍ଡିଆନ୍ ସୋସାଇଟି ନାମକ ଏକ ସଂସ୍ଥା ସ୍ଥାପନ କରିଥିଲେ। ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏ କୋଶ୍ଚିନ୍ଟି ଯିଏକି ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ମନ ଦେଇ ପଢ଼ନ୍ତୁ ଏବଂ ଗୋଟେ ଲେଖା ଚାକିରି କରନ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। Who among the following was led Sadharan Brahmo Samaj? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was led Sadharan Brahmo Samaj?
ଯେ କି ସାଧାରଣ ବ୍ରହ୍ମ ସମାଜର ଲିଡର ବା ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନନ୍ଦମୋହନ ବୋଷ। ଆନନ୍ଦମୋହନ ବୋଷ ଯେ କି ସାଧାରଣ ବ୍ରହ୍ମ ସମାଜର ନେତୃତ୍ୱ ବା ଲିଡର ଥିଲେ। ଦେଖନ୍ତୁ, ଏଠି ଅପସନ୍ ଏରେ ତ ଅଛି କେଶବ ଚନ୍ଦ୍ର ସେନ, ଆଙ୍କ ବିଷୟରେ ଆମେ ଆଲୋଚନା କରିଛେ ଏବଂ ଅପସନ୍ ବିରେ ଦେବେନ୍ଦ୍ରନାଥ ଠାକୁର, ଆଙ୍କ ବିଷୟରେ ବି ଆଲୋଚନା କରିଛେ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। Who was the founder of Prarthana Samaj? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ପ୍ରାର୍ଥନା ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଆତ୍ମାରାମ ପାଣ୍ଡୁରଙ୍ଗା। ଆତ୍ମାରାମ ପାଣ୍ଡୁରଙ୍ଗା ଯିଏକି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କରିଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ପ୍ରାର୍ଥନା ସମାଜ କେବେ ପ୍ରତିଷ୍ଠା କରାଯାଇଥିଲା ଏବଂ କେଉଁଠାରେ, ନା 31 ମାର୍ଚ୍ଚ 1867ରେ ଯିଏକି ବମ୍ବେଠାରେ ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, ଅପସନ୍ ବିରେ ଅଛି ରାଧାକାନ୍ତ ଦେବ। ରାଧାକାନ୍ତ ଦେବ କ'ଣ ସ୍ଥାପନ କରିଥିଲେ ନା ଧର୍ମସଭା। ଧର୍ମସଭା କେବେ ସ୍ଥାପନ କରିଥିଲେ ନା 1830 କଲିକତାଠାରେ ଧର୍ମସଭା ଯିଏକି ରାଧାକାନ୍ତ ଦେବ ସ୍ଥାପନ କରିଥିଲେ। ଦେଖନ୍ତୁ, ଅପସନ୍ ସିରେ ଅଛି ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ଯିଏକି କ'ଣ ସ୍ଥାପନ କରିଥିଲେ ନା ଡେକାନ ଏଜୁକେସନ୍ ସୋସାଇଟି ମହାଦେବ ରାଣାଡେ ସ୍ଥାପନ କରିଥିଲେ। ଏବଂ ଏଠି କ'ଣ କହିଛି ନା ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ଯିଏକି ଆତ୍ମାରାମ ପାଣ୍ଡୁରଙ୍ଗେ ସ୍ଥାପନ କରିଥିଲେ ବା ଫାଉଣ୍ଡର ଥିଲେ। Who was the founder of Widow Remarriage Association? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who was the founder of Widow Remarriage Association? ଯେ କି ବିଧବା ପୁନର୍ବିବାହ ଆସୋସିଏସନର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ବା ବିଧବା ପୁନର୍ବିବାହ ଆସୋସିଏସନର ଫାଉଣ୍ଡର ବା ପ୍ରତିଷ୍ଠାତା। Who was the founder of Arya Samaj? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ଆର୍ଯ୍ୟ ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ଆର୍ଯ୍ୟ ସମାଜର ଫାଉଣ୍ଡର ବା ପ୍ରତିଷ୍ଠାତା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା କରିଥିଲେ, କେବେ କରିଥିଲେ ନା 1875। 1875ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ବା ଗଠନ କରିଥିଲେ। Who among the following motto was "Go back to the Vedas and India for the Indians"? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। Who among the following motto was "Go back to the Vedas and India for the Indians"? ଯେ କି ଏଠି ପ୍ରଶ୍ନ କହୁଛି "Go back to the Vedas and India for the Indians", ଏଇ ଦୁଇଟି ମୋଟୋ କାହାର ଥିଲା? କାହାର ଥିଲା ନା ଅପସନ୍ ଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଯେ କି "Go back to the Vedas and India for the Indians" ଏଇ ଦୁଇଟି ମୋଟୋ ଥିଲା। Who was the founder of Ramakrishna Mission? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ରାମକୃଷ୍ଣ ମିଶନର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିବେକାନନ୍ଦ। ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଯଦି ପଚରାଯାଏ ବିବେକାନନ୍ଦ ରାମକୃଷ୍ଣ ମିଶନ କେବେ ଏବଂ କେଉଁଠାରେ ପ୍ରତିଷ୍ଠା କରିଥିଲେ ନା 1897ରେ କଲିକତାଠାରେ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। Who among the following was publish two newspaper, Prabuddha Bharat and Udbodh? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧ ଦୁଇଟି ନ୍ୟୁଜ୍ ପେପର କିଏ ପବ୍ଲିଶ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଯିଏକି ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧ ଦୁଇଟି ନ୍ୟୁଜ୍ ପେପର ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ରାଧାକାନ୍ତ ଦେବ। ରାଧାକାନ୍ତ ଦେବ କ'ଣ ପ୍ରତିଷ୍ଠା କରିଥିଲେ ନା ଧର୍ମସଭା। ଧର୍ମସଭା ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ନା 1830। 1830ରେ କଲିକତାଠାରେ ରାଧାକାନ୍ତ ଦେବ ଧର୍ମସଭା ପ୍ରତିଷ୍ଠା କରିଥିଲେ। ଏବଂ ଅପସନ୍ ବିରେ ଅଛି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଯିଏକି ଦାହିତ୍ୟବାଦ ନ୍ୟୁଜ୍ ପେପର ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ନା 1911। 1911ରେ ଦାହିତ୍ୟବାଦ ନ୍ୟୁଜ୍ ପେପର ପ୍ରତିଷ୍ଠା କରିଥିଲେ କିଏ ନା ଗୋପାଳକୃଷ୍ଣ ଗୋଖଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।